ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଓମ୍ ନମଃ ଶିବାୟ। ବନ୍ଧୁମାନେ, ଭଗବାନ ଶିବ ହେଉଛନ୍ତି ଭୋଳାନାଥ। ନା ତ ତାଙ୍କର କୌଣସି ଆଦି ଅଛି ନା ଅନ୍ତ। ସେ ଭାବ, ପ୍ରେମ, ଶ୍ରଦ୍ଧା ଓ ଭକ୍ତିର ପ୍ରତିମୂର୍ତ୍ତି ଅଟନ୍ତି। ତାଙ୍କୁ ଯିଏ ଯେଉଁଠି ଯେମିତି ଭାବରେ ମଧ୍ୟ ସ୍ମରଣ କରିଥାଏ, ସେ ତାଙ୍କ ଭକ୍ତର ସାହାଯ୍ୟ ନିମନ୍ତେ ଦୌଡ଼ି ଆସିଥାନ୍ତି। ବନ୍ଧୁମାନେ, ସେହିପରି ଏକ ଘଟଣା ଘଟିଛି ଆମ ଭାରତର ଉତ୍ତରାଖଣ୍ଡରେ। ଜଣେ କୋରୋନା ପୀଡ଼ିତକୁ ବଞ୍ଚାଇବା ପାଇଁ ଭଗବାନ ଶିବ ହସ୍ପିଟାଲ ଦୌଡ଼ି ଆସିଥିଲେ ଏବଂ ନିଜର ଚମତ୍କାର ମଧ୍ୟ ଦେଖାଇଥିଲେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଭଗବାନ ଭୋଳାନାଥଙ୍କର ସେହି ଅପୂର୍ବ ଚମତ୍କାର ବିଷୟରେ। ଏହା ପୂର୍ବରୁ ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଓମ୍ ନମଃ ଶିବାୟ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଏହି ଘଟଣାଟି ହେଉଛି ଆମ ଭାରତ ଦେଶର ଉତ୍ତରାଖଣ୍ଡ ରାଜ୍ୟର, ଯେଉଁଠି ମୁକେଶ କୁମାର ନାମକ ବ୍ୟକ୍ତି ଗମ୍ଭୀର ଅବସ୍ଥାରେ କୋରୋନା ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ପତ୍ନୀ ମୀନାକ୍ଷୀ ମଧ୍ୟ ବହୁତ ଦୁଃଖିତ ରହିଥିଲେ, କାରଣ ସେମାନେ ଅତି ଗରିବ ଓ ଦୁଃଖଦ ଅବସ୍ଥାରେ ଦିନ କାଟୁଥିଲେ। ବନ୍ଧୁମାନେ, ଟଙ୍କା ପଇସାର ଅଭାବ ସହିତ ମୀନାକ୍ଷୀକୁ ମଧ୍ୟ କାମ କରିବାକୁ ପଡ଼ୁଥିଲା। ମୁକେଶ କୁମାର ଜଣେ ଦିନମଜୁରିଆ ଥିଲେ। ତାଙ୍କର ଦୁଇଟି ଝିଅ ଏବଂ ପତ୍ନୀକୁ ନେଇ ତାଙ୍କର ସଂସାର। କୋରୋନା ମହାମାରୀ ଯୋଗୁଁ ମୁକେଶଙ୍କୁ କୌଣସି କାମ ମଧ୍ୟ ମିଳୁନଥିଲା। ମୁକେଶଙ୍କ ଅବସ୍ଥା ବହୁତ ଶୋଚନୀୟ ରହିଥିଲା। ଏହି ସମୟରେ ତାଙ୍କୁ କୋରୋନା ରୋଗ ହୋଇଥିଲା। ଧୀରେ ଧୀରେ ମୁକେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାକୁ ଲାଗିଲା। କୌଣସି ମଧ୍ୟ ଘରୋଇ ଚିକିତ୍ସା କାମ ଦେଲା ନାହିଁ। ଫଳରେ ମୁକେଶଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ମୁକେଶଙ୍କ ପତ୍ନୀ ନିଜ ସ୍ୱାମୀଙ୍କୁ ଜୀବିତ ରଖିବା ପାଇଁ ଅନ୍ୟମାନଙ୍କ ଘରେ ବାସନ ମାଜିବା, ଝାଡ଼ୁ କରିବା ଭଳି କାମ କରିବାକୁ ଲାଗିଲେ। ପର ଘରେ କାମ କରି ଦି ପଇସା କମେଇ ନିଜ ସ୍ୱାମୀଙ୍କ ଔଷଧପତ୍ର ଖର୍ଚ୍ଚ କରିବାକୁ ଲାଗିଲେ। ମୁକେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିନ୍ତୁ ଭଲ ହେଉନଥିଲା। ମୁକେଶଙ୍କ ସ୍ୱାସ୍ଥ୍ୟ ଆହୁରି ଗୁରୁତର ହେବାକୁ ଲାଗିଲା। ଡାକ୍ତରମାନେ ମଧ୍ୟ ସବୁ ଆଶା ଛାଡ଼ି ଦେଇଥିଲେ। ଶେଷ ସମୟରେ ମୁକେଶ ଜୋର ଜୋରରେ କାଶିବାକୁ ଲାଗିଥିଲେ। ଡାକ୍ତରମାନଙ୍କ କହିବା ଅନୁସାରେ ମୁକେଶ ନିଜ ଜୀବନର ଶେଷ ସମୟ ବିତାଉଥିଲେ। ମୁକେଶଙ୍କ ଝିଅ ଗୌରୀ ଏବଂ ରାଗିଣୀ ମଧ୍ୟ ନିଜ ମାଙ୍କ ସହିତ ଜୋର ଜୋର କାନ୍ଦିବାକୁ ଲାଗିଲେ। ଡାକ୍ତରମାନେ ମଧ୍ୟ ଏହି ଦୁଃଖର ସମୟ ଦେଖି ହତୋତ୍ସାହିତ ହୋଇଯାଇଥିଲେ। କିନ୍ତୁ ସେହି ସମୟରେ ହଠାତ୍ ଜୋର ଜୋରରେ ପବନ ହେବାକୁ ଲାଗିଲା। ଜଣେ ନାଗା ସାଧୁ ହସ୍ପିଟାଲ ମଧ୍ୟକୁ ପ୍ରବେଶ କରିଥିଲେ। ସେ ମୁକେଶଙ୍କ ନିକଟକୁ ଆସିଲେ ଏବଂ କହିଲେ, ହେ ବତ୍ସ, ତୋର ଅନ୍ତିମ ସମୟ ଆସିନାହିଁ। ମର୍ତ୍ତ୍ୟଲୋକରେ ତତେ ଆହୁରି ପୁଣ୍ୟ କମେଇବାର ଅଛି। ଏହା କହି ଏକ ବ୍ରହ୍ମକମଳ ପୁଷ୍ପ ମୁକେଶଙ୍କ ଛାତି ଉପରେ ରଖି ଚାଲିଗଲେ। ଏହାପରେ ତତ୍କ୍ଷଣାତ ମୁକେଶଙ୍କ ନିଶ୍ୱାସ ପୁନଃ ଚାଲିଥିଲା। ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ। ଯେବେ ସେମାନେ ନାଗାସାଧୁଙ୍କ ଆଡ଼କୁ ନଜର ବୁଲାଇଲେ, ସେତେବେଳେ ନାଗାସାଧୁ ସେଠାରେ ନଥିଲେ। ଏହାପରେ ସେମାନେ ରୁମ୍ ବାହାରକୁ ଅନ୍ୟମାନଙ୍କୁ ନାଗାସାଧୁଙ୍କ ବିଷୟରେ ପଚାରିଥିଲେ, କିନ୍ତୁ ସେହି ନାଗାସାଧୁଙ୍କୁ କେହି ଦେଖିନାହାନ୍ତି ବୋଲି ସମସ୍ତେ କହିଥିଲେ। ଏବେ ମୁକେଶ ସୁସ୍ଥ ହୋଇ ଘରକୁ ଫେରିବା ସହ ନିଜର ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ହୋଇ ରହିଛନ୍ତି। ଯେବେ ତାଙ୍କୁ ଏହି ବିଷୟରେ ପଚରାଗଲା, ତେବେ ସେ ତାଙ୍କର ପ୍ରତିଉତ୍ତରରେ କହିଥିଲେ, ସେ ଜଣେ ଶିବଭକ୍ତ ଅଟନ୍ତି। ଯେବେ ବି ସେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ଭଗବାନ ଶିବଙ୍କୁ ମନେ ମନେ ସ୍ମରଣ କରିଥାନ୍ତି।
ସେଦିନ ମଧ୍ୟ ନିଜ ଜୀବନର ଶେଷ ସମୟରେ ଭଗବାନ ଶିବଙ୍କୁ ହିଁ ସ୍ମରଣ କରିଥିଲେ, ଯାହାପରେ ଭଗବାନ ଭୋଳାନାଥଙ୍କ କୃପାରୁ ସେ ଏକ ନୂତନ ଜୀବନ ଫେରି ପାଇଥିଲେ। ତେବେ ବନ୍ଧୁମାନେ, ଯଦି ଆପଣମାନେ ମଧ୍ୟ ଭଗବାନ ଶିବଙ୍କୁ ମନରେ ଭକ୍ତି କରୁଥାନ୍ତି, ତେବେ କମେଣ୍ଟରେ ଓମ୍ ନମ ଶିବାୟ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।